ସାର୍, କୁହନ୍ତୁ।
ଆପଣଙ୍କ ନାଁ କଣ ଆଜ୍ଞା?
ସାର୍, ମୋ ନାଁ ହେଉଛି ପ୍ରମିଶ ରଞ୍ଜନ ତ୍ରିପାଠୀ।
ଆଜିର ଦିନରେ ନବରଙ୍ଗପୁର ଜିଲ୍ଲାରେ, ନବରଙ୍ଗପୁର ସହରରେ କେତେ ପରିମାଣରେ ଦୁର୍ଗା ପୂଜା ହଉଛି?
2 ବର୍ଷର କରୋନା ପରେ ଏ ବର୍ଷର କରୋନାଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭକ୍ତମାନଙ୍କର ଭିଡ଼ ବହୁତ ଭଲ ଭାବରେ ରହିଛି। ଆଉ ଏ ବର୍ଷ ଭକ୍ତମାନଙ୍କର ସମାଗମ, ଯେହେତୁ ମାଙ୍କର 2 ବର୍ଷ ହେଲା କିଛି ହେଇନଥିଲା ବା ଭକ୍ତମାନଙ୍କର କିଛି ପରମିଶନ ନଥିଲା ଦେଖିବା ପାଇଁ, ତ ଏ ବର୍ଷ ଯେଉଁ ଭଗବାନଙ୍କ ମାଙ୍କ ପାଖରେ ଯେଉଁ ଭକ୍ତ ଭଗବାନଙ୍କୁ ଦେଖିବା ପାଇଁ ଆସୁଛନ୍ତି ଭକ୍ତମାନେ, ସେମାନଙ୍କର ମାଙ୍କର କରୁଣା ଆଉ ଭକ୍ତମାନଙ୍କର ସ୍ନେହ ଶ୍ରଦ୍ଧା।
କେମିତି ଲାଗୁଛି ଯୋଉ କରୋନା ପରେ ପରେ, ଆପଣ ଟିକେ ପାଟିକିରି କହିବେ ଦୟାକରି, ଏ କରୋନା ପରେ ପରେ ଆପଣଙ୍କୁ କଣ ଫିଲ୍ ହଉଛି ଯେ ପ୍ରକୃତରେ ଆଜିର ଏଇ ଦିନଟା କେମିତି ଅଛି ଆଉ କାଲିକି ଦଶହରାରେ କି ପ୍ରକାର ହବ?
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ହେଲା ମାନେ ମାଙ୍କର ଯୋଉ କରୁଣା ଅଛି ଭଗବାନ ଭକ୍ତଙ୍କ ପ୍ରତି, ସେଥିପାଇଁ ବୋଧେ ହୁଏ କରୋନା ମୁକ୍ତି ପାଇଛୁ ଆମେ ଆଜି ଡେଟ୍ରେ। ଆଉ କରୋନା ଲାଗି ଯୋଉ ପ୍ରକାର ଭୟାବହତା ରହିଥିଲା ବା ଯୋଉ ପ୍ରକାର ସମ୍ଭାବନା ରହିଥିଲା, ତ ସେଥିପାଇଁ ତାକୁ ପ୍ରାଧିକରଣ ଦିଆଯାଇଥିଲା। ଆଉ ଏଇ ଏବେ ଯୋଉ ମାଙ୍କର ମାନେ ଯେମିତିକି ଗୋଟେ ମା ପାଖରୁ ଗୋଟେ ଛୁଆ ଯେମିତି ଛାଡ଼ିକି ଯିବ ବା ଛୁଆ ମାକୁ ଛାଡ଼ିକି ଯିବ, ଯୋଉ ପ୍ରକାର ବାତାବରଣ ଥିଲା, ଆଜି ସେଇଦିନ ଏମିତି ଲାଗୁଛି ଯେ ମା ଆଉ ଛୁଆର ମିଳନ ହେଇଯାଇଛି।
ବାଃ, ବହୁତ ବଢିଆ କଥା ଗୋଟେ କହିଲେ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ କଷ୍ଟ ଦୁଃଖ ଅଛି, ମା ହରଣ କରିବେ।
ଆଜ୍ଞା, ନିଶ୍ଚିତ ଭାବରେ।
ଧନ୍ୟବାଦ। ଆପଣ କଣ
ମୋ ନାଁ ରଘୁନାଥ ରଥ।
କଣ କରନ୍ତି ଆପଣ?
ମୁଁ ବିଜନେସ୍ କରେ।
ଆଜ୍ଞା, ତ ବହୁତ ଦିନ ପରେ ଆପଣ ଏ ଯୋଉ ଦଶହରା ଦେଖିଛନ୍ତି, କଣ ଅନୁଭୂତି ହଉଛି ଆପଣଙ୍କୁ, କଣ ଅନୁଭବ ହଉଛି?
2 ବର୍ଷ ପରେ ତ ବହୁତ ମାନେ ବିଷଣ୍ଣ ଭାବେ ଥିଲୁ। ଏବେ 2 ବର୍ଷ ପରେ ଯୋଉ ଚାନ୍ସ ମିଳିଛି ଏତେ ସୁନ୍ଦର ମାନେ ଦଶହରା ପୂଜାର ଉପଭୋଗ କରିବା ପାଇଁ, ପରିବାର ସହ ଆସିକି ବହୁତ ମଜା ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଚାରିଆଡ଼େ ବହୁତ ଆଡମ୍ବରପୂର୍ଣ୍ଣ ହେଇଛି, ଚାରିଆଡ଼େ ଡେକୋରେସନ ସବୁ ଦେଖିକି ଭାରି ଖୁସି ଲାଗୁଛି।
ଧନ୍ୟବାଦ ଆପଣଙ୍କୁ।